ନମସ୍କାର, ଜୟ ଜଗନ୍ନାଥ। Welcome to my channel Pragati's blog. ମୋ ନାଁ ହେଉଛି ପ୍ରଗତି ବରାଳ। ମୁଁ ଆଜି ପ୍ରଥମ ଥର ପାଇଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଆପଣମାନେ ଏହାକୁ ଦେଖିବେ ଆଉ ଏଥିରେ ଯଦି କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ଯଦି କିଛି ଆପଣଙ୍କର ମତାମତ ଦେବାର ଥିବ, ତାହେଲେ ମୋତେ କମେଣ୍ଟରେ ଦେବେ। ଏଇ ଭୁଲକୁ ସୁଧାରିବାକୁ ମୁଁ ଚେଷ୍ଟା କରିବି ଆଉ ଆଗକୁ ଯେଉଁ ଭିଡ଼ିଓ କରିବି, ମୁଁ ତାହେଲେ ଆପଣଙ୍କ ମତାମତ ଅନୁସାରେ ମୁଁ ସେ ଭିଡ଼ିଓକୁ କରିବି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
Good morning. ଆଜି ହେଉଛି ଗଣେଶ ପୂଜା, ତା ସହିତ ମୋର ମଧ୍ୟ ସନ୍ତୋଷୀ ମା ପୂଜା। ଆଜି ମୁଁ କ'ଣ କ'ଣ ସବୁ କରିବି, ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ସକାଳୁ ପୋଛାପୋଛି କାମ ଆରମ୍ଭ କରିଦେଇଛି। ଫାଷ୍ଟ ପୋଛାପୋଛି କରିଦେବି, ତାପରେ ଗାଧେଇ ସାରି ଠାକୁର ପୂଜା କରିବାକୁ ଯିବି। ତାପରେ ମୁଁ ଦିନମାନ କ'ଣ ସବୁ କରିବି, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆଜି ତ ଆଉ କିଛି ନାହିଁ, ଆଜି କେବଳ ଖେଚେଡ଼ି, ଡାଲମା ଆଉ କ'ଣ ଟିକେ ତରକାରୀ ହେବ, କାରଣ ଗଣେଶ ପୂଜା ସହିତ ସନ୍ତୋଷୀ ମା ଓଷା ମଧ୍ୟ। ତେଣୁ ଆଜି ସମ୍ପୂର୍ଣ୍ଣ କ'ଣ ବିନା ପିଆଜ ରସୁଣରେ ଅରୁଆ ଡାଲମା ହିଁ ହେବ। ସକାଳୁ ପ୍ରଥମେ ଘର ଦ୍ୱାର ଆଗ ପୋଛାପୋଛି କରିନେଉଛି, ତାପରେ ଗାଧେଇବା ପାଇଁ ଯିବି। ଗାଧେଇ ସାରି ଆସି କ'ଣ କ'ଣ ସବୁ କରିବି, ପୂଜା କାମ କରିବି, କେମିତି କରିବି। ଆମ ସାର୍ ପୂଜା କାମ ମଧ୍ୟରେ ମୋତେ ସାହାଯ୍ୟ କରିବେ। ମୋତେ ବହୁତ ସାହାଯ୍ୟ କରନ୍ତି ପୂଜାରେ। ସିଏ ମଧ୍ୟ ତଳ ଯାଇଛନ୍ତି ପୋଛାପୋଛି, ଦାଣ୍ଡ ପୋଛାପୋଛି କରି ଧୋଇବା ପାଇଁ। ମୁଁ ଉପର ଘର ଦ୍ୱାର ପୋଛାପୋଛି କରିଦେଇଛି। ଏବେ ମୁଁ ପୂଜା ପାଇଁ ସମସ୍ତ ଜିନିଷ ସଂଗ୍ରହ କରିଦେଇଛି। ଦୁବ, ବାକ୍ସ ଡାଳ, ବେଲପତ୍ର, ଫୁଲ, କଦଳୀପତ୍ର, ଆମ୍ବ ଡାଳ ସବୁ ନେଇ ଆସିଛି। ତାପରେ ଏବେ ଆମର ପୂଜା ଆରମ୍ଭ ହେବ। ତାପରେ ପୂଜା ଆମର କେମିତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ସାର୍ ସନ୍ତୋଷୀ ମାଆଙ୍କୁ ଆଜି ସନ୍ତୋଷୀ ମା ଓଷା କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ମଧ୍ୟ ଗଣେଶ ଉପରେ ଗଣେଶ ଅଛନ୍ତି, ଗଣେଶକୁ ସଜେଇ ଦେଇଛନ୍ତି ଆଉ ପୂଜା ମଧ୍ୟ ସାରି ଦେଇଛନ୍ତି। ମୁଁ କେବଳ ସନ୍ତୋଷୀ ମାଆଙ୍କ ବହି ପଢ଼ିବି, ଭୋଗ କରିବି। ଆଉ ଏପଟେ ମୋର ଲକ୍ଷ୍ମୀ ଅଛନ୍ତି, ମା ଲକ୍ଷ୍ମୀ। ଏପଟେ ଅନ୍ୟ ସବୁ ଠାକୁରମାନେ, ଆଉ ତଳେ ମୋର ଶ୍ରୀ ମା ଶ୍ରୀ ଅରବିନ୍ଦ ଅଛନ୍ତି। ହେଲା କି? ଆଉ ଏସବୁ ଆମ ସାର୍ ଏସବୁ ଭଲ ଭାବେ ଠାକୁର ଘରେ ପୂଜା କରନ୍ତି ଆଉ ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ଜୟ ଜୟ ସନ୍ତୋଷୀ ମା, ଜୟ ଜୟ ସନ୍ତୋଷୀ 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 ସନ୍ତୋଷୀ ମା। ଏବେ ଠାକୁର ପୂଜା ସରିଲା, ଯାଉଛି ବ୍ରେକଫାଷ୍ଟ ତିଆରି କରିବି। ତାପରେ ଲଞ୍ଚ ରେଡ଼ି କରିକି ଯେ ଯାହା କାମ ଯେ ଯାହା ବାହାରିବୁ। ଆଉ ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ ଓଟ୍ସ ତିଆରି କରିଛି। ଆପଣମାନଙ୍କୁ ତରତରରେ ତାର କେମିତି କଲି ତାକୁ ତ ଦେଖେଇ ପାରିଲିନି। ଆଉ ଆଜି ବ୍ରେକଫାଷ୍ଟ ପାଇଁ ଆଜି ଆଉ କିଛି ନାହିଁ, ଆଜି କେବଳ ଓଟ୍ସ। ତାପରେ ରୋଷେଇ ସାରି ପୂଜା ଓଟ୍ସ, ତାପରେ ପୂଜା ସରିଲା। ଏବେ ପୂଜା ସରିଲା ପରେ ଓଟ୍ସ ତିଆରି ହେଲା, ବ୍ରେକଫାଷ୍ଟ ଖାଇବୁ। ତା ଭିତରେ ରୋଷେଇ ତ ସରିଯାଇଛି। ଆମେ ତାପରେ ଆମ ନିଜ ନିଜ କାମରେ ବାହାରି ପଡ଼ିବୁ। ମୁଁ ସ୍କୁଲ ଯିବି, ସାର୍ ଆମର କଲେଜ ଯିବେ, ଝିଅ ମୋର ତାର ଡ୍ୟାନ୍ସ କ୍ଲାସ୍କୁ ଯିବ, ଆଉ ପୁଅ ତା ବାବାଙ୍କ ସାଙ୍ଗରେ ଏପଟ ସେପଟ ହେବ। ଆଉ ତାର ତ ସ୍କୁଲ ଛୁଟି, ଆଉ ତାର କେଉଁଠି ପୂଜା ନାହିଁ। ଆଉ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି।
ମୁଁ ଆଜି ଖେଚୁଡ଼ି କରିବି, ଡାଲମା କରିବି, ପୋଟଳ ବେସନ ତରକାରୀ କରିବି। ଆପଣମାନେ ତ ସବୁ ବେସନ ତରକାରୀ କରିଛନ୍ତି। ମୁଁ କେମିତି କରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ କମେଣ୍ଟରେ ଜଣେଇବେ। ଆଉ ଆଜି ବିନା ପିଆଜ ରସୁଣରେ ହେବ। ମୁଁ ଏବେ ବେସନ ତରକାରୀ କରିବା ପାଇଁ ବେସନ କେମିତି କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ବେସନରେ ଲୁଣ ପକେଇଲି, ହଳଦୀ ପକେଇଲି ଆଉ କଳା ଜିରା ପକେଇଲି। ଆପଣମାନେ ଅନ୍ୟ ବହୁତ କିଛି ଜିନିଷ ପକେଇ ପାରିବେ। ଆଜି ତ ବିନା ପିଆଜ ରସୁଣ, ମୁଁ ସେଥିପାଇଁ ଅଲଗା କିଛି ପକଉନି। ଏତିକି ଜିନିଷରେ କରୁଛି। ଆପଣମାନେ ଯଦି କ୍ଷୀର ଦେବେ, ସେ ମଧ୍ୟ ଆହୁରି ବହୁତ ସଫ୍ଟ ହେବ। ଆଉ ମୁଁ ତ ଶୁକ୍ରବାର, ଆଉ ମୁଁ ତ କିଛି କ୍ଷୀର ଫିର ଆଜି ଦଉନି। ଆଉ କରୁଛି, ଆପଣମାନେ ଦେଖନ୍ତୁ ଆଉ କେମିତି। ମୁଁ ଏଇସବୁ ଦେଇକି ପାଣି, ହଳଦୀ, କଳା ଜିରା ଆଉ ଲୁଣ ଦେଇକି ତାର ଗୋଟେ ବର୍ତ୍ତମାନ ପେଷ୍ଟ ବନେଇଲି। ଟିକେ ପାଣିଆ କରିବେ ଏମିତି, ମୁଁ ଯେଉଁଭଳି କରିଛି ସେଇଭଳି ଟିକେ ତାକୁ ଭଲକିନା ପାଣିଆ କରିବେ। ବେଶୀ କାଠୁଆ କରିଦେଲେ ସେ ମାନେ ଟାଣ ହେଇଯିବ ଆଉ ଭାଙ୍ଗିଯିବ। ବେସନ ତିଆରି କରିବା ପାଇଁ ମୁଁ ପ୍ରଥମେ କଡ଼େଇରେ ଟିକେ ତେଲ ଦେବି। ତାପରେ ଏଥିରେ ଥାଳିରେ ଟିକେ ତେଲ ଲଗେଇଦେଲି। ସେଥିରେ ଯେଉଁ ବେସନ ଜନ୍ତା ହେବ, ଏଇଥିରେ ଆମେ ତାକୁ ପ୍ରଥମେ ସାଇଜ୍ କରି ରଖିଦେବା। ତାପରେ କିଛି ସମୟ ପରେ ତାକୁ କାଟିକି ଛାଣିବା। ମୁଁ ବର୍ତ୍ତମାନ କଡ଼େଇରେ ଟିକେ ତେଲ ଦେବି। ତେଲ ଭଲ ଭାବେ ଗରମ ହେଇଗଲେ ଏଇ ଯେଉଁ ବେସନର ପେଷ୍ଟ ମୁଁ ରଖିଛି, ତାକୁ ପକେଇକି ମୁଁ ଜନ୍ତିବି। ତେଲ ଗରମ ହେଇଗଲା। ମୁଁ ବର୍ତ୍ତମାନ ସେ ବେସନକୁ ଏଥିରେ ପକେଇଦେଲି। ଦେଇକି ମୁଁ ପ୍ରଥମେ ଏହାକୁ ଭଲ ଭାବେ ଜନ୍ତି ଦେବି। ଏଇଭଳି ଭାବେ ଆପଣମାନେ ବେସନକୁ ଜନ୍ତି ଦେବେ, ଯେମିତି ବେସନରେ କିଛି ଆଉ ପାଣି ରହିବ ନାହିଁ। ତାପରେ ସେ ଯେଉଁ ଥାଳିରେ ମୁଁ ତେଲ ଲଗେଇଥିଲି, ସେଇ ଥାଳିକୁ କାଢ଼ିଦେବେ। ଥାଳିକୁ କାଢ଼ି ଏଇଭଳି ଭାବେ ପ୍ଲେନ୍ରେ ଥାପିଦେବେ ଥାଳିରେ। ଏଇଭଳି ଭାବେ ଆମେ ବେସନକୁ ହାତରେ ଥାପିଦେବା ସାଇଜ୍ କରି। ତାପରେ 10-15 ମିନିଟ୍ ଆମେ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଆମେ ଏହାକୁ କାଟିକି ଛାଣିବା। ଏହା ଭିତରେ ମୁଁ ଆଉ ପୋଟଳ ଆଉ ଆଳୁ କାଟି ନେଇ ତାକୁ ଛାଣି ଦେଉଛି ପୋଟଳ ବେସନ କରିବା ପାଇଁ। ମୁଁ ଲମ୍ବା ଲମ୍ବା କରି ପୋଟଳକୁ କାଟି ଦେଇଛି ଆଉ ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇଛି, କାରଣ ଏମିତି ଲମ୍ବା ଲମ୍ବା କରି ପୋଟଳ ବେସନ ତରକାରୀ କଲେ ଆମ ସାର୍ଙ୍କର ଟିକେ ବେଶୀ ପସନ୍ଦ। ଆଉ ତାପରେ ମୁଁ ଏଗୁଡ଼ିକୁ ଛାଣିଦେବି। ଛାଣିଲା ପରେ ବେସନ ଛାଣିବି, ଆପଣଙ୍କୁ ଦେଖେଇବି। ଏବେ ବେସନକୁ ଏଇଭଳି ଭାବରେ ଛୋଟ ଛୋଟ ଦେଖ ମୁଁ କାଟିଦେଲି। କାଟିଦେଲା ପରେ ମୁଁ ତାକୁ ଛାଣିଦେବି, ଆପଣମାନଙ୍କୁ ଦେଖେଇବି ଏଇ କେମିତି ତରକାରୀ। ଆଜି ବିନା ପିଆଜ ରସୁଣରେ, ସାଧାରେ, ମୁଁ କିଛି ପକେଇବିନି, ଖାଲି ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ମସଲା ଦେଇ ମୁଁ ଏ ତରକାରୀ କରିବି। ଟମାଟୋ ବି ପଡ଼ିବନି, କାରଣ ମୋର ଶୁକ୍ରବାର। ତେଣୁ ମୁଁ ଆଜି ଖେଚୁଡ଼ି ସହିତ ବୁଟ ତରକାରୀ କରିଦେଉଛି। ଡାଲମାରେ ଖଟା ନ ପଡ଼ିଲେ ଭଲ ଲାଗିବନି। ତେଣୁ ମୁଁ ସବୁ ସାଧାରେ ଏଇଭଳି ଭାବେ ଦେଖ ହେବ, ଏଇଭଳି ଭାବେ ପିସ୍ ହେବ। ଆମେ ତାପରେ ଏହାକୁ ଛାଣିଦେବା। ଦେଖ କେତେ ସଫ୍ଟ ହେଇଛି। ଆପଣମାନେ, ମୁଁ ତ ପାଣି ଦେଇଦେଲି, ଆପଣମାନେ ଯଦି ଚାହିଁବେ କ୍ଷୀର ଦେବେ, ତାହେଲେ ଏହା ଆହୁରି ମଧ୍ୟ ବହୁତ ସଫ୍ଟ ହେବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ପୋଟଳ ଆଉ ଆଳୁକୁ ଛାଣି ଦେଇଛି ଆଉ ବେସନ ସବୁତକ ଛାଣି ଦେଇଛି। ଆଉ ଯାହା ତେଲ ବଳିଲା, ମୁଁ ସେଥିରେ ବର୍ତ୍ତମାନ ମସଲା କଷିବି। ବର୍ତ୍ତମାନ ମସଲାରେ ମୁଁ ଧନିଆ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି, ଆଉ କରି ମସଲା ଦେଇଛି, ଆଉ ଲଙ୍କା ଗୁଣ୍ଡ, ହଳଦୀ, ଆଉ କିଛି ଦେଇନି। ଅଦା ବି ଦେଇନି, କାରଣ ଅଦା ଦେଲେ ମୁଁ ଆଧେ ଟମାଟୋ ପଡ଼ିବନି ତ, ଫାଷ୍ଟ କଷିଲେ ପିତା ଲାଗେ, ମୁଁ ସେଥିପାଇଁ ଅଦା ଦିଏ ନା। ତେଲରେ ଟିକେ ଜିରା ପକେଇଦେଲି। ଜିରା ପକେଇକି ତାପରେ ଏଇ ମସଲାରେ ଆପଣମାନେ କରିବେ ବି ବହୁତ ଟେଷ୍ଟ ଲାଗିବ। ଆଉ ଏଇ ମସଲାରେ କରି ଯଦି ଚାରମଗଜ ଦେବେ, ତାହେଲେ ବି ଟେଷ୍ଟ ଲାଗିବ। କିନ୍ତୁ ଚାରମଗଜ ଦେଲେ କିମ୍ବା କାଜୁ ବଟା ଦେଲେ, ଯଦି ସେଥିରେ ଆପଣ ସସ୍, ଟମାଟୋ ସସ୍ ଟିକେ ନଦେବେ, ତେବେ ସେ ଖାରିଆ ଲାଗିବ। ତେଣୁ ଆପଣମାନଙ୍କୁ ତ ମୁଁ ପ୍ରଥମରୁ କହି ରଖିଛି, ଆଜି ମୋର ସନ୍ତୋଷୀ ମା ଓଷା, ତେଣୁ ମୁଁ ସେଥିପାଇଁ ଆଜି କୌଣସି ଟମାଟୋ ୟୁଜ୍ କରୁନାହିଁ। ସେଥିପାଇଁ ମୁଁ ସବୁ ସାଧା ସାଧାରେ ଗଣେଶ ପୂଜାକୁ ସନ୍ତୋଷୀ ମା ଓଷା ଦୁଇଟି ଯାକ ଓଷା ମୋର ଏକାବେଳେ ଆଜି ପଡ଼ିଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ସାଧାରେ କରୁଛି। ଏଇଭଳି କରିବେ, ଏତିକି ମସଲା ଦେଇ କରିବେ, ଆପଣମାନେ ଦେଖିବେ କେତେ ଟେଷ୍ଟ ଲାଗୁଛି। ଏଇଭଳି ଭାବରେ ଆପଣମାନେ କଷିବେ। ଏଇ ମସଲା ବହୁତ କମ୍ ସମୟରେ କଷି ହେଇଯିବ, 2-3 ମିନିଟ୍, ଅତି ବେଶୀରେ 5 ମିନିଟ୍ ଭିତରେ କଷି ହେଇଯିବ। ଏଇ ମସଲାରେ ତ ଅଲଗା କିଛି ନାହିଁ ନା, ତେଣୁ ଏ ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି ସରିଯିବ। ବହୁତ ଜଲ୍ଦି ଆପଣମାନଙ୍କର ତରକାରୀ ଏଇଭଳି ଏଇ ମସଲା ଦେଇ କଲେ ବହୁତ ଶୀଘ୍ର ସରିଯିବ। ତାପରେ ପାଣି ଦେଇଦେବେ। ପାଣି ଦେଲା ପରେ, ସିଝିଗଲା ପରେ ବେସନକୁ ସେଥିରେ ଆଡ଼୍ କରି ଲାଷ୍ଟରେ ଆପଣମାନେ ଡାଲଚିନି ଗୁଣ୍ଡ ପକାଇକି ଓହ୍ଲେଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ପାଣି ଦେଇଥିବେ, ଆଉ ଟିକେ ଅଧିକା ପାଣି ଦେବେ, କାରଣ ବେସନ ଯେଉଁ ଅଛି ପାଣି ଗୁଡ଼ିକ ଟାଣିଦେବ। ଏତିକି ପାଣି ଦେଇଦେବେ, ତାପରେ ଏହାକୁ ଘୋଡ଼େଇ ଦେବେ। ଥିଲି। ଏବେ ମୁଁ ଖେଚଡ଼ି କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ପ୍ରେସରରେ କିଛି ଗୁଆ ଘିଅ ଦେବେ, ବହୁତ ଟେଷ୍ଟ ଲାଗିବ, ଆପଣମାନେ ଦେଖିବେ। ତାପରେ ସେଥିରେ କିଛି ପାନ ମଧୁରୀ ଦେବେ, ପାନ ମଧୁରୀ ଆଉ ଜିରା ଦେବେ। ଚାଉଳ ଯେଉଁ ଅନୁସାରେ ଦେଇଥିବେ, ସେଇ ଅନୁସାରେ ମାପିକି ପାଣି ତାଠୁ ଅଧିକା ଦେବେ। ଏବେ ସେଥିରେ କ'ଣ କିଛି ଅଳେଇଚ, ବଡ଼ ଅଳେଇଚ ଆଉ ଗୁଜୁରାତି ଦେବେ, ଛେଚିକି ଦେଇଦେବେ। ପକେଇବେ, ଅଳ୍ପ ନଡ଼ିଆ କିଛି ପକେଇବେ। ଅଦା ଛେଚା ଦେଇଦେବେ ଆଉ ସେଥିରେ ହଳଦୀ ପକେଇବେ। ହଳଦୀ ପକେଇବେ, ସ୍ୱାଦ ଅନୁସାରେ ଲୁଣ ପକେଇବେ, ଅଳ୍ପ ଚିନି ପକେଇବେ। ଟିକେ ମିଠା ହେଲେ ବେଶୀ ଟେଷ୍ଟ ଆସିବ, ଆପଣ ଦେଖି ଚାହିଁ ଦେବେ। ଆଉ ଏହାକୁ ଭଲ ଭାବେ ଏବେ ଆପଣ ଏହାକୁ ଭଲ ଭାବେ ଗୋଳେଇ ଦେବେ। ଟିକେ ଫୁଟି ଆସିଲେ ସେଥିରେ ଚାଉଳ ଧୋଇକି ଦେବେ। ଏବେ ସେଥିରେ ଚାଉଳ ଆଡ଼୍ କରିବେ। ଏହାପରେ ଆପଣ ଭଲ ଭାବେ ଏହାକୁ ଗୋଳେଇକି ଗୋଟିଏ ହୁଇସିଲ୍ ଦେଇଦେବେ। ଆପଣଙ୍କର ଚାଉଳ ଅନୁସାରେ ଆପଣ ଦେଖିକି ହୁଇସିଲ୍ ଦେବେ, କାରଣ ଘର ଚାଉଳ ହେଇଥିଲେ କାଳେ ବହୁତ କମ୍ ସମୟରେ ହେଇଯିବ, ଆଉ ବଜାର ଚାଉଳ ହେଇଥିଲେ ଟିକେ ଆପଣ ଦେଖିକି ଖେଚଡ଼ିଟା ଯେମିତି କରନ୍ତି ସେ ଦେଖିକି ଖେଚଡ଼ିଟା ଗୋଟିଏ ହୁଇସିଲ୍ ଦେଇଦେଲେ ହେଇଯିବ। ହୁଇସିଲ୍ ଦେବା ପରେ ବାହାର କରିଦେବେ। ଏହିପରି ଭାବରେ ଆଜି ମୋର ଖେଚଡ଼ି ଆଉ ଏଠି ଡାଲମା ବୁଟ ତରକାରୀରେ କିଛି ଡାଲଚିନି ଆଡ଼୍ କରିଦେବା। ଡାଲଚିନି ଆଡ଼୍ କରିଦେବା।
ଏବେ ଆମେ ସବୁ ସ୍କୁଲ ବାହାରିଲୁ। ସାର୍ ଆମର କଲେଜ ଯିବେ ଗଣେଶ ପୂଜା ପାଇଁ, ଆମେ ସ୍କୁଲ ଯିବୁ ହେଲା। ଏବେ ଆସି ମୁଁ ସ୍କୁଲରେ ପହଞ୍ଚିଗଲି। ଆମ ସ୍କୁଲର ପୂଜା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ପିଲାମାନେ ବେଶୀ ଆସିନାହାନ୍ତି କୋଭିଡ଼ ପାଇଁ। ଆମର ଯାହା ଅପା ଭାଇ ଅଳ୍ପ ଆସିଛନ୍ତି, ସେମିତି ଅଳ୍ପରେ ପୂଜା ହେଇଯାଇଛି। ଆଉ ମୁଁ ପୂଜା ଆପଣମାନଙ୍କୁ ଦେଖେଇବି। ଆଉ ଏଇ ବିଷୟରେ ଦେଖନ୍ତୁ, ଏବେ ଆମର ପୂଜା ଚାଲିଛି। ଏଇ ପୂଜା ଦେଖନ୍ତୁ, ଆଉ ଅଳ୍ପ ସମୟରେ ସରିଯିବ। ବହୁତ କମ୍ ଆୟୋଜନ ହେଇଛି, କୋଭିଡ଼ ପାଇଁ ବେଶୀ ତ ଅଧିକା କିଛି ହେଇପାରିଲାନି। ଆଉ ଦେଖନ୍ତୁ, ଆମର ଭୋଗ ହେଇଛି, ସେଉ ଗାଣ୍ଠିଆ, ବୁନ୍ଦି ଆଉ। ଆମେ ଏବେ ସମସ୍ତେ ସ୍କୁଲରୁ ଫେରିଲୁ। ଆମ ସାର୍ ବି କଲେଜରୁ ଫେରିଲେ, ଖାଲି ଝିଅ ଆମର ଫେରିନି। ଝିଅ ବର୍ତ୍ତମାନ ତା ଡ୍ୟାନ୍ସ କ୍ଲାସ୍ରେ ପୂଜା ସରିନି। ଆମେ ଆମର ଏବେ ଲଞ୍ଚ କରିବା ପାଇଁ ଯାଉଛୁ। ଦେଖନ୍ତୁ, ଆଜି ତ ଆଉ କିଛି ହେଇନି, ଖେଚଡ଼ି, ଡାଲମା ଆଉ ବେସନ ତରକାରୀ। ଆଉ ତ କିଛି କରିହେଲାନି, ସମୟ ହେଲାନି। ଆଉ ଏବେ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ଆଉ ଏବେ ଆମର ଲଞ୍ଚ ସରିଗଲା, ଆମେ ଯାଉଛୁ ଏବେ ଟିକେ ରେଷ୍ଟ ନେବୁ। ତେଣୁ ମୁଁ ଆଜିକାର ବ୍ଲଗ୍ ଏଇଠି ଶେଷ କରୁଛି। ନମସ୍କାର।
आपको मेरी मम्मी की व्लॉग अच्छी लगी तो इसे लाइक करना, सब्सक्राइब करना, अपने दोस्तों के साथ शेयर करना और बेल आइकन तो जरूर से दबा देना।